ଘଟଣା ଆମେ ଜାଣିଲୁ 5:30ରେ। ଜଣେ ଫୋନ୍ କଲେ ଘରକୁ, କହିଲେ ଏମିତି ଏମିତି ବାପା ବୋଉ ପୋଡ଼ି ଯାଇନ୍ତି, ଆପଣ ଟିକେ 6 ନମ୍ବର ମେଡ଼ିକାଲ ଟିକେ ଆସନ୍ତୁ। ଆମେ ଆସିଲା ଯେ ବାପା ବୋଉ ପୋଡ଼ିକି 6 ନମ୍ବର ମେଡ଼ିକାଲରେ ମାନେ ପୋଷ୍ଟମର୍ଟମରେ ଅଛନ୍ତି। ତାପରେ ଆମେ ଆଉ କିଛି କହିପାରୁନୁ। ଆମର ଟିକେ ଝିଅଟି ଏବେ ବର୍ତ୍ତମାନ କଟକ ଯାଇଛି, ସେ ପୋଡ଼ିଯାଇଛି ବି, କେମିତି କ'ଣ ହେଇଛି ଆମେ ସେ ଜାଣିନୁ କିଛି। ହେଇଗଲାଣି ସେ 8-10 ବର୍ଷ। ସିକୁଡ଼ିଆର ବାପା ରହୁଥିଲେ। ହଁ, ଝିଅ ଆଜ୍ଞା ବୁଲିବାକୁ, ନାତୁଣୀ ତ ବୁଲିବାକୁ ଆସିଥିଲା। ନା, ମୋ ସାନ ଭାଇର ଝିଅ ଆଜ୍ଞା। ନା, ଝିଅ ଆସିଥିଲେ, ଝିଅ ଆସିଥିଲେ। ନାନୀ, ସେ ମା ବୋଉ ଯାଇଥିଲେ ଗାଁକୁ ତ, ସେ ବୁଲିବାକୁ ଆସିଛି ଆଉ ମା ବାପା ଜେଜେମା ପାଖରେ ରହିବେ ବୋଲି। ହଁ, ଅଛନ୍ତି।
ସେ ଛୁଆଟିକୁ ଆଜ୍ଞା କେହି ତା ସାଙ୍ଗରେ ଯାଇନାହାନ୍ତି, ପେସେଣ୍ଟ ଡାଇରେକ୍ଟ।
ନାଇଁ, ବର୍ତ୍ତମାନ ଶୁଣୁନାହାନ୍ତି, କଟକରେ ଛୁଆ କେହି ଯାଇନାହାନ୍ତି ଆପାର୍ଟମେଣ୍ଟକୁ କି କେହି ନାହାନ୍ତି ତା ପାଖରେ। କେମିତି ସେଠି କ'ଣ ହେବ ସେଇଟା? ସେ ଯିଏ ତ ମରିଛି ମରିଛି ଯାଇଛି, ବଞ୍ଚିବା ଲୋକ ଟିକେ ଆପଣ କ'ଣ କରନ୍ତୁ। ଆଉ ଆପାର୍ଟମେଣ୍ଟ ଏପର୍ଯ୍ୟନ୍ତ କେହି ଯିବାକୁ ନାହାନ୍ତି ସେଠି।
ଆପାର୍ଟମେଣ୍ଟର ସେ କେୟାର ନେଉଥିଲେ, କେୟାର ଟେକର ଥିଲେ, ଆଉ ସେ ହିଁ ଚାଲିଗଲେ।
ଆଜ୍ଞା।
ଏବେ ଆପଣଙ୍କ ଡିମାଣ୍ଡ କ'ଣ ରହିବ?
ଡିମାଣ୍ଡ ଏଇନା ତ କିଛି କହିପାରିବିନି ଆଜ୍ଞା, ପଛେ।